ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି ବିଷୟରେ କହିବାକୁ ଯାଉଛୁ ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣମାନେ ତ ଜାଣିଥିବେ, ଗୋଟିଏ ନାରୀ ଓ ପୁରୁଷର ଭାଗ୍ୟ ସେମାନଙ୍କ ବିବାହ ପରେ ଏକ ହୋଇଯାଏ। ତେବେ କେତେ ଲୋକ ଏଇ କଥାକୁ ବିଶ୍ୱାସ କରିବା ବେଳେ କିଛି ଲୋକ ଏହାକୁ ଆଗମନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗି କରୁଛନ୍ତି। ସେହି ସବୁ ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ କିଛି କହିବାକୁ ଯାଉଛୁ। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଗୋଟିଏ ନାରୀର ଭାଗ୍ୟ ତାର ସ୍ୱାମୀର ଭାଗ୍ୟ ସହ ଯୋଡ଼ି ହୋଇଯାଏ। ସେ ଯାହା ବି କରେ ତାର ଫଳ ତା ସ୍ୱାମୀକୁ ଭୋଗ କରିବାକୁ ପଡ଼େ। ଆପଣମାନେ ଶୁଣିଥିବେ କେତେ ଲୋକ କହିବାର ଯେ ବାହାଘର ପରେ ତାର ଭାଗ୍ୟ ବଦଳିଗଲା, ତା ସ୍ତ୍ରୀ ତା ପାଇଁ ବହୁତ ଲକ୍ଷ୍ମୀବନ୍ତ। ଏଇଭଳି କଥା କିଛି ଭୁଲ ନୁହେଁ। ଏମିତି ମଧ୍ୟ ଶୁଣିବାକୁ ମିଳେ ଯେ ଗୋଟିଏ ଲୋକ ବିବାହ ପରେ ବହୁତ କଷ୍ଟ ଭୋଗୁଛନ୍ତି, ଏମାନଙ୍କ ଭାଗ୍ୟ ଭଲରୁ ଖରାପ ମଧ୍ୟ ହୋଇଯାଏ। ଏହା କ'ଣ ପାଇଁ ହୁଏ ଓ କେମିତି କରିବେ ଏହାର ପ୍ରତିକାର, ଆଜି ଆମେ ଆପଣଙ୍କୁ ସେଇ ବିଷୟରେ କିଛି କହିବୁ। ଏଭଳି ହେବାର କାରଣ ହେଉଛି ସେଇ ସ୍ତ୍ରୀର କିଛି ଖରାପ ଅଭ୍ୟାସ, ଯାହା ତା ସ୍ୱାମୀ ପାଇଁ ଖରାପ ସମୟ ନେଇ ଆସେ। ତେଣୁ ଯଦି ଗୋଟିଏ ସ୍ତ୍ରୀ ତା ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରେ, ତେବେ ତା ସ୍ୱାମୀର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସେ। ତେବେ ଆସନ୍ତୁ ଜାଣିବା ସେଇ ସବୁ ଭଲ ଅଭ୍ୟାସ କ'ଣ, ଯାହା ପାଇଁ ସ୍ୱାମୀର ଭାଗ୍ୟ ଯେତେ ଖରାପ ଥିଲେ ମଧ୍ୟ କେବଳ ଗୋଟେ ମାସ ମଧ୍ୟରେ ଏହା ବଦଳିଯାଏ। ପାତ୍ୟରୁ ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ଘରର କାମରେ ଓ ସ୍ୱାମୀର ସେବାରେ ଲାଗେ, ସେଇ ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପ ହୋଇଥାଏ। ଯାହାର ସ୍ତ୍ରୀ ଏହିସବୁ କାମ କରେ, ତାର ଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ। ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କେବେ ବି ନ ରାଗିବା। ଆଜିକାଲି ସ୍ତ୍ରୀମାନେ ସ୍ୱାମୀମାନଙ୍କ ଉପରେ ଛାଡ଼ିକି କଥା କୁହନ୍ତି, ଛୋଟ ଛୋଟ କଥାରେ ବହୁତ ରାଗନ୍ତି ଓ ଝଗଡ଼ା ମଧ୍ୟ କରନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ସବୁ କିଛି ସହି ନୀରବ ରୁହେ ଓ କେବେ ବି ସ୍ୱାମୀକୁ ଅଗମନ କରେ ନାହିଁ, କଳି ଝଗଡ଼ାକୁ ଦୂରେଇ ରୁହେ, ସେଇଭଳି ସ୍ତ୍ରୀ ଥିବା ସ୍ୱାମୀର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୁଏ। ଆୟ ଦେଖି ବ୍ୟୟ କରିବା। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଠାରୁ କିଛି ନା କିଛି ଆଶା ରଖନ୍ତି ଓ ତାହା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ସ୍ୱାମୀମାନଙ୍କର ବଞ୍ଚିବା କଷ୍ଟ କରିଦିଅନ୍ତି। ତେବେ କିଛି ନାରୀ ଏମିତି ଅଛନ୍ତି ଯେଉଁମାନେ ନିଜ ଇଚ୍ଛାକୁ ମାରି ସ୍ୱାମୀର ଆୟ ଦେଖି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ସେହି ନାରୀ ଯାହାର ସ୍ୱାମୀଙ୍କ ଖରାପରୁ ଖରାପ ଭାଗ୍ୟକୁ ବି ଦୂରେଇ ବଦଳେଇ ପାରେ। ସ୍ତ୍ରୀର ଏହି ୩ଟି ଅଭ୍ୟାସ